ନିଲମ୍ କହିଲେ, ସେ କ୍ଲବ୍ ଯିବାକୁ ବାହାରିଛନ୍ତି। ତାପରେ କହିଲେ, କ'ଣ ହେଲା ମାମା, ତମେ ଏମିତି ସକ୍ ହେଇଗଲ କାହିଁକି? ଆରେ ମୁଁ ୟଙ୍ଗ ଅଛି, ସୁନ୍ଦର ଅଛି, ମୋତେ ବି ମୋ ଜୀବନରେ କେହି ଜଣେ ଦରକାର। ମୁଁ ମୋ ଲାଇଫକୁ ପୁଣି ଥରେ ଆରମ୍ଭ କରିବାକୁ ଯାଉଛି, ହେଲେ ତମେ ତାକୁ ବିଗାଡ଼ିବାକୁ ବସିଛ ମମ୍। ରୁବି କହିଲେ, ନିଲମ୍, ଘରେ ସବୁ ଏତେ ସବୁ ଚାଲିଛି, ହେଲେ ତୁ ପାଟି କରିବାକୁ ବାହାରିଛୁ? ନିଲମ୍ କହିଲେ, ତମେ ଏସବୁ କାହିଁକି ଚିନ୍ତା କରୁଛ ମାମା? ତମେ କ'ଣ ଜାଣିନ ଆଦର୍ଶ ନାଁରେ କିଏ କ'ଣ କହିଲେ ମାୟା ଆଣ୍ଟି ବହୁତ ରାଗନ୍ତି? ତମେ ଏସବୁ ଉପରେ ଫୋକସ୍ କରିବା ଛାଡ଼ିକି ଆମେ କେମିତି ଏଇଠି ଅଧିକ ଦିନ ରହିବା ସେ ଉପରେ ନଜର ପକାଅ ମାମା। ରୁବି କହିଲେ, ନିଲମ୍, ଆମକୁ କେଉଁଠି ରହିବାରେ କିଛି ବି ଅସୁବିଧା ନାହିଁ, କାହିଁକି ନା ଆମ ପାଖରେ ପ୍ରଚୁର ଟଙ୍କା ଅଛି। ହେଲେ ଆମ ପାଖରେ ପରିବାର ନାହିଁ। ତୁ ତୋ ସ୍ୱାମୀର ଟର୍ଚର୍ ସହିପାରିବୁନି ବୋଲି ଏଇଠି ଆସି ରହିଛୁ, ଆଉ ମୁଁ ମୋ ବୋହୂର ଟର୍ଚର୍ ସହିପାରିବିନି ବୋଲି ଏଇଠି ଆସି ରହିଛି। ଆମେ ଏ ଘରେ ସେତିକି ଦିନ ଯାଏଁ ରହିପାରିବା ଯେତିକି ଦିନ ଯାଏଁ ଏ ଘରର କଣ୍ଟ୍ରୋଲ ମାୟା ହାତରେ ରହିଥିବ। ସେତିକି ଦିନ ଯାଏଁ ଆମେ ଏ ଘରେ ଶାନ୍ତିରେ ରହିପାରିବା। ଯେତେ ଦିନ ପର୍ଯ୍ୟନ୍ତ ଏ ମାୟା ଜୀବନରୁ ଆଦର୍ଶ, ପଲ୍ଲବୀ ଆଉ ମମତାକୁ ନ ହଟେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ବସିପାରିବିନି ନିଲମ୍। ଦେନ୍ ନିଲମ୍ କହିଲେ, ମାମା, ଆଦର୍ଶ ଉପରୁ ଆପଣ ମୁଣ୍ଡ କାଢ଼ି ଦିଅନ୍ତୁ, କାହିଁକି ନା ଆଦର୍ଶ ନାଁରେ କିଛି ଯଦି କ'ଣ କହିବେ ତମ ପ୍ରତି ହିଁ ବିପଦ। ମାୟା ଆଣ୍ଟି ତମକୁ ହିଁ ଗାଳି କରିବେ। ତ ଆଦର୍ଶ ପ୍ରତି ନଜର ହଟାଇ ଦିଅନ୍ତୁ ମାମା। ଏହାପରେ ମାୟା ଖୋଜୁଛନ୍ତି ଆଦର୍ଶକୁ। ଅଧରାତି ହେଲାଣି, ଅଫିସ୍ ଟାଇମ୍ ସରିଲାଣି, ହେଲେ ବି ଆଦର୍ଶ ଆସି ଘରେ ପହଞ୍ଚି ନାହାନ୍ତି। ମମତା କହୁଛନ୍ତି, ଟିକେ ରୁହ ଦିଦି, ଆଦର୍ଶ ଏବେ ଆସୁଥିବ। ହେଲେ ଆଦର୍ଶ ଏଯାଏଁ ଆସିନାହାନ୍ତି ଘରକୁ। ଆନନ୍ଦ ଆସିକି ଘରେ ପହଞ୍ଚିଲା ପରେ ମାୟା କହିଲେ, ଆଦର୍ଶ କାହିଁ ଆନନ୍ଦ? ଆଦର୍ଶ କ'ଣ ଦିନସାରା ଅଫିସ୍ ଯାଇନି? ଆନନ୍ଦ କହିଲେ, ଆଦର୍ଶ ଦିନସାରା ଆଜି ଅଫିସରେ ତ ନଥିଲା। ମାୟା କହିଲେ, ତାହେଲେ ସେ କୁଆଡ଼େ ଗଲା? ମୋତେ ବହୁତ ବ୍ୟସ୍ତ ହେଉଛି ଆନନ୍ଦ, ଆଦର୍ଶ ଏଯାଏଁ ଘରକୁ ଆସିନି। ମାୟା କହିଲେ, ଆଦର୍ଶକୁ କଲ୍ କର ଆନନ୍ଦ, ସିଏ ମୋତେ ବ୍ଲକ୍ କରିଦେଇଛି। ତାକୁ ଥରେ ପଚାର ସେ କେଉଁଠି ଅଛି, ତାକୁ କୁହ ଜଲ୍ଦି ସେ ଘରକୁ ଆସିବ। ସେ ଯଦି ମୋ ସହ ନ କଥା ହୁଏ ମୁଁ ମରିଯିବି ଆନନ୍ଦ, ସତରେ କହୁଛି ମୁଁ ମରିଯିବି। ପ୍ଲିଜ୍ ତମେ ତାକୁ ଟିକେ କଲ୍ କର ଆନନ୍ଦ।